Day, I'm gonna make something great. That's my way. Every single day, I'm gonna make something great. That's my way.
Hello guys, I am your Jay. Welcome to Muscle Connect. ଏବେ ଟିକେ ତୁମ ଭାଉଜ ମୋତେ ଦେଇଛନ୍ତି ଗୋଟେ କୋରିୟର ପ୍ୟାକେଟ୍, ତାଙ୍କୁ ଭୁବନେଶ୍ୱର ତାଙ୍କ ସାଙ୍ଗକୁ ଦେବାର ଅଛି। କ'ଣ ଗୋଟେ ଅଛି, ତାଙ୍କର ଆର୍ଟ ଗୋଟେ ଅଛି, ତାକୁ ଭୁବନେଶ୍ୱରକୁ ମୁଁ ଏବେ ପଠେଇବି। ଓକେ, ତ ସେ କୋରିୟର ପ୍ୟାକେଟ୍ ଦେଇସାରିଲା ପରେ ଯେ ଆମେ ଡିସ୍କସନ୍ କରିବା କେମିତି ଫ୍ୟାଟ୍ ଲସ୍ ପ୍ରୋଗ୍ରାମ୍ ହୁଏ, କେମିତି ଆମେ ଡାଏଟ୍ ପ୍ଲାନ୍ ଆମେ କେମିତି ଡିଟେଲରେ ଶିଖିବା। ଓକେ, ମେଣ୍ଟେନାନ୍ସ କ୍ୟାଲୋରି ବିଷୟରେ ସବୁ ଡିଟେଲରେ ଶିଖିବା। ତ ଚାଲ, ମୁଁ ଟିକେ କୋରିୟର ପ୍ୟାକେଟ୍ଟା ଦେଇ ଆସେ, ନହେଲେ ତୁମ ଭାଉଜ ଆଜି ମୋତେ ଖାଇବା ବନ୍ଦ କରିଦେବେ। ଓକେ, ଚାଲ ଚାଲ, ତୁମ ଭାଉଜ କାମ ତ ହେଇଗଲା। ଓକେ, ଏବେ ଆମେ ଘରକୁ ଗଲା ପରେ ଆମେ ଡିସ୍କସନ୍ କରିବା ଆମର ଟପିକ୍ ଉପରେ। ଚାଲ, ଘରେ ପହଞ୍ଚିଗଲେ। ଏବେ ଆମେ ଟିକେ ଷ୍ଟାର୍ଟ କରିବା ଆଉ। ମୋତେ ବ୍ଲାକ୍ କଫି ବହୁତ ପସନ୍ଦ। ବ୍ଲାକ୍ କଫିର ବେନିଫିଟ୍ସ ବି ବହୁତ ଅଛି। ତାର ମେଟାବଲିଜିମକୁ କେମିତି ସେ ବୁଷ୍ଟଅପ୍ କରାଏ, ଆର ଫ୍ୟାଟ୍ ଲସ୍ ସାଙ୍ଗରେ ତାର କ'ଣ ରିଲେସନ୍, ଆଉ ଉପରେ ଆମେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବା। ସୋ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ I am requesting all, please do subscribe, like and share the video. ଆଉ ହଁ, ଭିଡ଼ିଓଟା ଶେଷରେ ମୁଁ ତୁମକୁ ଗୋଟେ ଭଲ ଟିପ୍ସ ଦେବି, ତୁମେ କେମିତି ତୁମ ଦିନସାରାର ଖାଇବାଟାକୁ ତୁମେ ଟ୍ରାକ୍ କରିପାରିବ, କେଉଁ ଖାଇବାରେ କେତେ କ୍ୟାଲୋରି ତୁମେ ନେଲ, ଦିନସାରା ଭିତରେ ତୁମେ କାଲକୁଲେଟ୍ କରିପାରିବ। ସେ ଡିଟେଲଟା ମୁଁ ତୁମକୁ ଭିଡ଼ିଓ ଶେଷରେ ଦେବି। ଓକେ, ତ ଫାର୍ଷ୍ଟ ଭିଡ଼ିଓଟା ମୁଁ ଅପଲୋଡ଼ କଲା ପରେ ଡାଏଟ୍ ଆଉ ନ୍ୟୁଟ୍ରିସନ୍ ମୋତେ ବହୁତ କିଛି ମେସେଜ୍ ଆସିଲା କି ଭାଇ, ପ୍ଲିଜ୍ ଗୋଟେ ଫ୍ୟାଟ୍ ଲସ୍ ପ୍ରୋଗ୍ରାମ୍ ବନାଅ, ପ୍ଲିଜ୍ ଗୋଟେ ମସଲ୍ ଗେନ୍ ପ୍ରୋଗ୍ରାମ୍ ବନାଅ। କାରଣ ସମସ୍ତଙ୍କର ରିକ୍ୱାରମେଣ୍ଟ ବି ଅଲଗା, କାହାକୁ ପତଳା ହେବାର ପ୍ରୋବ୍ଲେମ୍, କାହାକୁ ମୋଟା ହେବାର ପ୍ରୋବ୍ଲେମ୍। ଗୋଟେ ସାଙ୍ଗ ତ ମେସେଜ୍ କଲା, ପ୍ଲିଜ୍ ମୋତେ ଚର୍ବି ବଢ଼େଇବାର ଅଛି, ରାଇଟ୍? ମୋତେ ପ୍ଲିଜ୍ ଭାଇ, ମୋତେ ଚର୍ବି ବଢ଼େଇବାର ଅଛି, ମୋତେ ଯାହା ବି ହଉ ମୋତେ ଚର୍ବି ବଢ଼େଇବାର ମୋତେ ଉପାୟ ବତାଅ। ତ ଦୁଇଟା ପ୍ରୋଗ୍ରାମ୍ ଗୋଟେ ଭିଡ଼ିଓରେ ଆମେ ଆରମ୍ଭ କରିବାନି। ତ ମୁଁ ଗୋଟେ ଫ୍ୟାଟ୍ ଲସ୍ ପ୍ରୋଗ୍ରାମ୍ ଆଜି ଆମେ କେମିତି କରିବା ବହୁତ ଇଜି ଉପାୟରେ, ସେ ବିଷୟରେ ଡିସ୍କସନ୍ କରିବା, ରାଇଟ୍? ସୋ ଯେଉଁମାନେ ଏ ଭିଡ଼ିଓଟା ଡାଇରେକ୍ଟଲି ଦେଖୁଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ରଥମେ ଯାଇକି ମୋର ଫାର୍ଷ୍ଟ ଭିଡ଼ିଓଟା ଦେଖ, ଯେଉଁଟା ନୋଟିଫିକେସନ୍ରେ ଆସୁଛି, ତାପରେ ଏଇ ଭିଡ଼ିଓ ଷ୍ଟାର୍ଟ କର, ନହେଲେ ତୁମେ କିଛି ବୁଝିପାରିବନି, ରାଇଟ୍? ତ କାରଣ କି ଆମେ ମେଣ୍ଟେନାନ୍ସ କ୍ୟାଲୋରି ଉପରେ ଆମେ ଡିସ୍କସନ୍ କରିବା। ତ ମୁଁ ଯେତେବେଳେ ମେଣ୍ଟେନାନ୍ସ କ୍ୟାଲୋରି ଉପରେ ଡିସ୍କସନ୍ କରିବି, ତ ମୁଁ ତା ଉପରେ ଆଇଡ଼ିଆ ରହିବା ଦରକାର, ରାଇଟ୍? ତ ଆମେ ଗୋଟେ ପିଲାର ଏକ୍ଜାମ୍ପଲ୍ ନେଲେ ଆଜି, ଯେଉଁ ଗୋଟେ ପିଲାର ୱେଟ୍ ହେଉଛି 70 କିଲୋ, ହାଇଟ୍ ହେଉଛି 180 ସେଣ୍ଟିମିଟର ଆଣ୍ଡ ଏଜ୍ ହେଉଛି 30 ଇୟର୍ସ। ତାର ମେଣ୍ଟେନାନ୍ସ କ୍ୟାଲୋରି ବାହାରିଲା ନିୟର ଆବାଉଟ୍ 1600। ତ 1600 କ୍ୟାଲୋରି ଯଦି ସେ ନେବ ନା, ସିଏ ୱେଟ୍ ଗେନ୍ କରିବ ନା ସିଏ ୱେଟ୍ ଲୁଜ୍ କରିବ? ତାହେଲେ ତାର ଏମ୍ ହେଉଛି ୱେଟ୍ ଲୁଜ୍ କରିବା, ମାନେ ଫ୍ୟାଟ୍ ଲସ୍ କରିବା। ତାହେଲେ ତାକୁ କ୍ୟାଲୋରି କମ୍ ଖାଇବାର ଅଛି। କେତେ କମ୍ ଖାଇବାର ଅଛି? ତା 1600 ମେଣ୍ଟେନାନ୍ସ କ୍ୟାଲୋରି ଯେଉଁ ବାହାରିଲା, ତାକୁ କେତେ କମ୍ କରିବାର? ବହୁତ ଲୋକ କହିଦିଅନ୍ତି, ଭାଇ ତୁ ତ ମେଣ୍ଟେନାନ୍ସ କ୍ୟାଲୋରିରୁ କମ୍ ଖା। କେତେ କମ୍ ଖାଇବା? 200 ଗ୍ରାମ କମ୍ ଖାଇବା, 500 ଗ୍ରାମ କମ୍ ଖାଇବା, ନା 1600ରୁ ଡାଇରେକ୍ଟ 1000 କମ୍ କରିଦେବା? କେତେ କମ୍ କରିବା? ଆମେ ଗୋଟେ ଲିମିଟ୍ ପର୍ଯ୍ୟନ୍ତ କମ୍ କରିପାରିବା, ରାଇଟ୍? କାରଣ କି ଆମେ ଜାଣିଛେ ବିଏମ୍ଆର୍ର ଯେଉଁ କ୍ୟାଲୋରିଟା ଆମର ବଡ଼ିର ଅର୍ଗାନ୍ ପାଇଁ ଦରକାର, ରାଇଟ୍? ତାହେଲେ ଆମେ ବିଏମ୍ଆର୍ରୁ ବେଶୀ ତଳକୁ ଯିବାନି, ଫାର୍ଷ୍ଟ ପଏଣ୍ଟ। କାରଣ କି ଆମର ବଡ଼ିର ଫଙ୍କସନ୍ ପାଇଁ ଗୋଟେ କ୍ୟାଲୋରି ମିନିମମ୍ ଦରକାର, ସେଇଟା ହେଉଛି ବିଏମ୍ଆର୍ କୁହାଯାଏ। ତାହେଲେ ଆମେ ବିଏମ୍ଆର୍ରୁ ତଳକୁ ବେଶୀ ଯିବାନି। ତାହେଲେ ଆମେ କ'ଣ କରିବା? ୱିକ୍ ୱାଇଜ୍ ଆମେ 200-300 ଗ୍ରାମ କମ୍ ଖାଇବା। ସପୋଜ୍ ତୁମର 70 କିଲୋ ଅଛି, ତୁମର ଟାର୍ଗେଟ୍ ହେଉଛି 65 କିଲୋ। ତ ଆମେ ୱିକଲି, ପ୍ରତ୍ୟେକ ୱିକ୍ 200ରୁ 300 ଗ୍ରାମ, 200ରୁ 300 କ୍ୟାଲୋରି ଆମେ କମ୍ ଖାଇବା। ତାର 1600 ମେଣ୍ଟେନାନ୍ସ କ୍ୟାଲୋରି, ଆମେ 200 ଗ୍ରାମ କମ୍ ଖାଇ, 200 କ୍ୟାଲୋରି ଆମେ କମ୍ ଖାଇବା, ବାହାରିଲା ତାର 1400 କ୍ୟାଲୋରି। ତାହେଲେ ଆମେ ହୋଲ୍ ଡେରେ, ଗୋଟେ ଦିନରେ ଆମେ 1400 କ୍ୟାଲୋରି ଆମେ ଖାଇବା। ବଟ୍ ଏବେ ଆହୁରି ଗୋଟେ କ୍ୱେଶ୍ଚନ୍ ବହୁତ ଆସିଛି ମୋ ପାଖକୁ ଯେ ଭାଇ, ଆମେ କ୍ୟାଲୋରି ତ ପାଇଯିବା, କେଉଁ ମିଲ୍ଟା କେତେ ଖାଇବା, ଆମେ ଭାତ କେତେ ଖାଇବା, ରୁଟି କେତେ ଖାଇବା, କି ଆମେ ଚିକେନ୍ କେତେ ଖାଇବା, ଅଣ୍ଡା କେତେ ଖାଇବା, ସେଇଟା ବି ବହୁତ କନଫ୍ୟୁଜନ୍। ସେଇଟା ବି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତାହେଲେ ଆମେ 1400 କ୍ୟାଲୋରି ଆମେ ପାଇଗଲେ ହୋଲ୍ ଡେର କ୍ୟାଲୋରି। ଆମକୁ ତିନିଟା ମେଜର ମିଲ୍ ନେବାର ଅଛି, ବ୍ରେକଫାଷ୍ଟ, ଲଞ୍ଚ, ଡିନର, ଦୁଇଟା ସ୍ନାକ୍ସ ନେବାର ଅଛି, ରାଇଟ୍? ସ୍ନାକ୍ସ କେଉଁଟା? ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ ଆମେ ସ୍ନାକ୍ସ ନେବା, ଆଉ ଲଞ୍ଚ ଆଉ ଡିନର ମଝିରେ ଆମେ ଗୋଟେ ସ୍ନାକ୍ସ ନେବା। ତ ଟୋଟାଲ୍ ପାଞ୍ଚଟା ମିଲ୍। ଏବେ ଆମେ ସ୍ପ୍ଲିଟ୍ କରିବା, ତାହେଲେ କେଉଁ ମିଲ୍ରେ ଆମେ କେତେ କ'ଣ ନେବା। ଆମେ ଯେମିତି ଡିସ୍କସନ୍ କରୁଛେ, ତିନିଟା ସୋର୍ସରୁ ଆମକୁ ଏନର୍ଜି ମିଳେ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍। ବଟ୍ ପ୍ରୋଟିନ୍ଟା ହେଉଛି ସେଟା muscle synthesize, muscle recovery, muscle ଗେନିଂରେ help କରେ। ତ ଆମେ ଫାର୍ଷ୍ଟ ଡିସାଇଡ଼୍ କରିବା ପ୍ରୋଟିନ୍ କେତେ ନେବାର ଅଛି। ପ୍ରୋଟିନ୍ର ରେଞ୍ଜ ହେଉଛି ତୁମର ପର୍ କେଜି ବଡି ୱେଟ୍ 1.2ରୁ ଆରମ୍ଭ କରିକି 2 ଗ୍ରାମ ପର୍ଯ୍ୟନ୍ତ ନେଇପାରିବ। ତ ତାର ବଡି, ସେ ପିଲାର ବଡି ୱେଟ୍ ଅଛି 70 କିଲୋ, ଆମେ 1.5 ଗ୍ରାମରୁ ଷ୍ଟାର୍ଟ କରିବା, ରାଇଟ୍? ତାହେଲେ 70 ଇଣ୍ଟୁ 1.5 ଗ୍ରାମ କେତେ ଆସିଲା? 105 ଗ୍ରାମ ପ୍ରୋଟିନ୍ ଆସିଲା, ମିଳିଗଲା ଆମକୁ। କେତେ ମାନେ ଦିନ ସାରା ଭିତରେ ଆମକୁ 105 ଗ୍ରାମ ପ୍ରୋଟିନ୍ ନେବାର ଅଛି। ମୁଁ କହିଛି 1 ଗ୍ରାମ ପ୍ରୋଟିନ୍ରେ 4 କ୍ୟାଲୋରି ଅଛି, ରାଇଟ୍? ତ 105 ଗ୍ରାମ ପ୍ରୋଟିନ୍ ଇଣ୍ଟୁ 4 କ୍ୟାଲୋରି କେତେ ଆସିଲା? 420 କ୍ୟାଲୋରି ଆସିଗଲା ଆମକୁ ପ୍ରୋଟିନ୍ରୁ, ରାଇଟ୍? ତ 1400ରୁ 420 ଆସିଗଲା ପ୍ରୋଟିନ୍ରୁ। ସେକେଣ୍ଡ ଜିନିଷ ଫ୍ୟାଟ୍ ନେବା। ଫ୍ୟାଟ୍ ହେଉଛି ଆମେ 40% ନେବା। ବହୁତ ଲୋକ ଭାବନ୍ତି ଯେ ଆମେ ଫ୍ୟାଟ୍ ଖାଇବାନି। ପ୍ଲିଜ୍, ବିଲକୁଲ ବି ସେ ଭୁଲ କରିବନି। ତୁମର ବଡ଼ିର ବହୁତ ହରମୋନ୍ ଯେତିକି ସବୁ କ୍ରିଏଟ୍ ହୁଏ, ବଡ଼ିର ବହୁତ କିଛି ଫଙ୍କସନ୍ ଫ୍ୟାଟ୍ ଉପରେ ଡିପେଣ୍ଡ କରେ। Fat, I am talking about good fat, not bad fat, right? ମାନେ bad fat in the sense trans fat ଅଛି, ଯେଉଁମାନେ ମାନେ ପୁରା ସିଙ୍ଗଡ଼ାକୁ ପୁରା ତେଲରେ ପୁରା ଛାଣିକି ଯେ ଆମେ ଖାଇବା, ପକୁଡ଼ିକୁ ପୁରା ତେଲରେ ଛାଣିକି ଖାଇବା, ସେ ଫ୍ୟାଟ୍ କଥା ମୁଁ କହୁନି। ଫ୍ୟାଟ୍ ବହୁତ ଭଲ ସୋର୍ସରୁ ଅଛି, ରାଇଟ୍? ଆମେ ସେଟା କହିବି, ମୁଁ ଫ୍ୟାଟ୍ ଯେତେବେଳେ ବିଷୟରେ କହିବି, ସେଟା ମୁଁ ବୁଝେଇଦେବି। ତ ଫ୍ୟାଟ୍ ଆମକୁ 40% ନେବାର ଅଛି। ତାହେଲେ 1400ରୁ 40% କେତେ ଆସିବ? Near about 560 calorie। ତ 560 କ୍ୟାଲୋରି ଆମକୁ ମିଳିଗଲା ଫ୍ୟାଟ୍ରେ। ମୁଁ କହିଛି 1 ଗ୍ରାମ ଫ୍ୟାଟ୍ରେ 9 କ୍ୟାଲୋରି ଅଛି। ତ 560 କ୍ୟାଲୋରି ପାଇଁ କେତେ ଫ୍ୟାଟ୍ ଦରକାର? Divided by 9, 560 divided by 9 କେତେ ହେଲା? 62 ଗ୍ରାମ ଫ୍ୟାଟ୍ରୁ ଆସିଲା। ବାକି ରହିଲା କ'ଣ? କାର୍ବୋହାଇଡ୍ରେଟ୍। ଆମକୁ ପ୍ରୋଟିନ୍ ମିଳିଲା 400, ପ୍ରୋଟିନ୍ରୁ ଆସିଲା 420 କ୍ୟାଲୋରି, ଫ୍ୟାଟ୍ରୁ ଆସିଲା 560 କ୍ୟାଲୋରି। କେତେ ହେଇଗଲା? 980। 980 କ୍ୟାଲୋରି ଆସିଗଲା ଆମର ଦିନସାରା ଭିତରେ ପ୍ରୋଟିନ୍ ଆଉ ଫ୍ୟାଟ୍ରୁ। ବଳିଲା କେତେ 1400ରୁ? 420 କ୍ୟାଲୋରି। ତ ଡାଇରେକ୍ଟଲି ସେ 420 କ୍ୟାଲୋରିଟା ତୁମେ କାର୍ବୋହାଇଡ୍ରେଟ୍ରେ ଆଡ଼୍ କରିବ, ରାଇଟ୍? ତ କାର୍ବୋହାଇଡ୍ରେଟ୍ ଆମକୁ କେତେ ଆସିଲା? 420। ଗୋଟେ ମୁଁ ସେ ପୁଣି କହିସାରିଛି, 1 ଗ୍ରାମ କାର୍ବୋହାଇଡ୍ରେଟ୍ ତୁମକୁ 4 କ୍ୟାଲୋରି ଅଛି। ତ 420 ଡିଭାଇଡ଼ ବାଇ 4 କେତେ ହେଲା? 105 ଗ୍ରାମ। ତୁମକୁ କାର୍ବୋହାଇଡ୍ରେଟ୍ ମିଳିଗଲା 105 ଗ୍ରାମ, ପ୍ରୋଟିନ୍ ମିଳିଗଲା 105 ଗ୍ରାମ, ଫ୍ୟାଟ୍ ମିଳିଗଲା 62। ଦେଖ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେମିତି ଯାଉଛେ। ଆମକୁ ଏବେ ମିଳିଗଲା କେଉଁଟା କେତେ ନେବା। ଏବେ କେଉଁ ଖାଇବାଟା କେତେ ଖାଇବା, ପର୍ ମିଲ୍ରେ କେତେ ରଖିବା। ଶୁଣ, ଗୋଟେ ଜିନିଷ ମାଇଣ୍ଡରେ ପୂରେଇ ଦିଅ। ପ୍ରୋଟିନ୍ ତୁମେ ବିଗିନର ଯଦି ଅଛ, 15 ଗ୍ରାମରୁ ଷ୍ଟାର୍ଟ କରିବ ପର୍ ମିଲ୍ରେ। ଆଉ ଯଦି ଇଣ୍ଟେନ୍ସ ୱାର୍କଆଉଟ୍ କରୁଛ, ମ୍ୟାକ୍ସ ଟୁ ମ୍ୟାକ୍ସ 30 ୟା 40 ତୁମେ ଯିବ, ତା ଉପରକୁ ଯିବନି। କାରଣ ଗୋଟେ ଲେବୁଲ୍ ପରେ ପ୍ରୋଟିନ୍ ସିନ୍ଥେସିସ୍, ପ୍ରୋଟିନ୍ ୟୁଜ୍ ହେବାଟା ତୁମର ବନ୍ଦ ହେଇଯିବ, ସେଟା ୱେଷ୍ଟ ହେବ। କାରଣ ପ୍ରୋଟିନ୍ଟା ଆମେ ସବୁଠୁ ଖର୍ଚ୍ଚ ଜିନିଷ ହେଉଛି ପ୍ରୋଟିନ୍। ଅଣ୍ଡା କିଣିବ, ପ୍ରୋଟିନ୍ କେଉଁଠୁ ଆମେ ପାଉ? ଅଣ୍ଡା, ଚିକେନ୍, ମାଛ, ଚିଙ୍ଗୁଡ଼ି, ଯେତିକି ସବୁ ମାନେ ଦାମୀ ଜିନିଷର ସବୁ ପ୍ରୋଟିନ୍ ଅଛି। ମୁଁ ଚାହେଁନି ତୁମେ ପ୍ରୋଟିନ୍ ନିଅ ଆଉ ତାକୁ ୱେଷ୍ଟ କର, ରାଇଟ୍? ଆମେ ସେତିକି ନେବା ପ୍ରୋଟିନ୍ ଯେତିକି ଆମ ବଡ଼ିକୁ ଦରକାର। ତ ଆମେ ପର୍ ମିଲ୍ ରଖିବା, ଆମେ ଏଭରେଜ୍ ରଖିବା 20 ଗ୍ରାମ, 20 କି 25 ଗ୍ରାମ ଏନଫ୍। ତାଠାରୁ ଅଧିକା ଚେଷ୍ଟା ବି କରନି। ତୁମେ ଯେତେବେଳେ ଗୋଟେ ଇଣ୍ଟେନ୍ସ ୱାର୍କଆଉଟ୍ ଯିବ, ଯେତେବେଳେ ତୁମର ଏକ୍ସପିରିଏନ୍ସ ହେଇଯିବ, ସେତେବେଳେ ତୁମେ 30ରୁ 35 ଗ୍ରାମ ପର୍ ମିଲ୍ରେ ରଖିବ। କ୍ଲିୟର? ମାନେ ଗୋଟେ ମିଲ୍ରେ ଆମେ 20ରୁ 25 ଗ୍ରାମ ଆମେ ପ୍ରୋଟିନ୍ ରଖିବା। କ୍ଲିୟର? ଆମେ କେତେଟା ମିଲ୍ ନେଉଛେ? ମେଜର ମିଲ୍ ତିନିଟା, ସେଠି ଆମେ 20ରୁ 25 ଗ୍ରାମ ରଖିଲେ ନିୟର ଆବାଉଟ୍ ସେଟା 70ରୁ 75 ଗ୍ରାମ ରହିଲା। ବାକି ରହିଲା କେତେ? 105ରୁ 75 ଗଲା, ଆଉ 30, ଦୁଇଟା ସ୍ନାକ୍ସରେ 15 15 ଆସିଗଲା। 105 ଆମ କଭର ଅପ୍ ହେଇଗଲା। ଏବେ ଆମେ ଫ୍ୟାଟ୍ ପର୍ ମିଲ୍ରେ ଆମେ ଚେଷ୍ଟା କରିବା 15ରୁ 20 ଗ୍ରାମ ଆମେ ଫ୍ୟାଟ୍ ରଖିବା। ଫ୍ୟାଟ୍ ମାନେ କ'ଣ? ଡାଇରେକ୍ଟଲି ଘିଅ କି ତେଲ, ବୁଝିଲ କି?
ତୁମେ ଘିଅ ୟୁଜ୍ କରିପାରିବ, ସୋରିଷ ତେଲ ୟୁଜ୍ କରିବ, କୋକୋନଟ୍ ଅଏଲ୍ ୟୁଜ୍ କରିପାରିବ, ଅଲିଭ୍ ଅଏଲ୍ ୟୁଜ୍ କରିବ, ସବୁ କିଛି ୟୁଜ୍ କରିବ। କିନ୍ତୁ ଘିଅଟାକୁ ତୁମେ ଯଦି ଲୋ ଫ୍ଲେମ୍ରେ ୟୁଜ୍ କରୁଛ, ତାର ନ୍ୟୁଟ୍ରିସନ୍ ଭ୍ୟାଲୁ ଖରାପ ହେବନି। ତୁମେ ଅଲିଭ୍ ଅଏଲ୍ ବି, ତୁମକୁ ଯଦି କହୁଛି ଭାଇ ତୁମେ ଅଲିଭ୍ ଅଏଲ୍ ୟୁଜ୍ କର, ତୁମେ ଯଦି ଅଲିଭ୍ ଅଏଲ୍କୁ ବି ଯଦି ହାଇ ଫ୍ଲେମ୍ରେ ତାକୁ ୟୁଜ୍ କରୁଛ, ପୁରା ଜଳେଇ ଖାଉଛ, ତା ନ୍ୟୁଟ୍ରିସନ୍ ଭ୍ୟାଲୁ ସବୁ ଖତମ। ତ ତୁମେ ଯେଉଁ ତେଲ ବି ୟୁଜ୍ କରୁଛ ବା ଘିଅ ୟୁଜ୍ କରୁଛ, ତାକୁ ତୁମେ ଲୋ ଫ୍ଲେମ୍ରେ ୟୁଜ୍ କର। ତ ଆମେ ପର୍ ମିଲ୍ରେ 15ରୁ 20 ଗ୍ରାମ ଆମେ ନେବା ଫ୍ୟାଟ୍। ସ୍ନାକ୍ସରେ ତୁମକୁ ଘିଅ ଦରକାର ନାହିଁ, କାରଣ ସ୍ନାକ୍ସରେ ଆମେ, ମୁଁ କହିବି, ଆମେ ନଟ୍ସ ଖାଇବା କିମ୍ବା ଆମେ ବଏଲ୍ ଏଗ୍ ଖାଇବା କିମ୍ବା ଆମେ ଚାଟ୍ ଖାଇବା, ତ ସେଇଟା ଆମେ ସବୁ ଫ୍ୟାଟ୍ ନାହିଁ। ତ ତିନିଟା ମେଜର ମିଲ୍ରେ, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନରରେ ଆମେ 15ରୁ 20 ଗ୍ରାମ ଫ୍ୟାଟ୍ ୟୁଜ୍ କରିବା। କ୍ଲିୟର? ଗୋଟେ ଗୋଟେ ଜିନିଷ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆସୁଛି, କ୍ଲିୟର ହେଉଛି? ତ ଫ୍ୟାଟ୍ ଆମେ ମନେକର ଆମେ ଚିକେନଟା କଲେ, ଚିକେନର ଆମେ 20 ଗ୍ରାମ ତେଲରେ ଆମେ ଚିକେନ ଆମର ତିଆରି କରିଦେବା। ଆଜି ଆମେ ଗୋଟେ ଅମଲେଟ୍ଟା କରିବା, ସେଇଠି ଆମେ 20 ଗ୍ରାମ ତେଲରେ ଆମେ କି 15ରୁ 20 ଗ୍ରାମ ତେଲରେ ଅମଲେଟ୍ଟା କରିଦେବା। ଆଜି ମୁଁ ପନିର ଭୁର୍ଜି କହିବି, ପନିର ଭୁର୍ଜିଟାକୁ ଆମେ 20 ଗ୍ରାମ, ଆମେ ସେତିକି କ୍ୱାଣ୍ଟିଟିରେ ହିଁ ଫ୍ୟାଟ୍ ଦେବା ଯେତିକି ଆମ ଡାଏଟ୍ରେ ମେନସନ୍ ଅଛି। ଦେଖ, ଓଡ଼ିଆ ଖାଇବାଟା ବହୁତ ଟେଷ୍ଟ ହୁଏ, ବହୁତ ଟେଷ୍ଟି ହୁଏ। ମୋତେ ବି କୁହାହେଇଛି, ମୁଁ ଯେତେବେଳେ ଓଡ଼ିଶାରେ ମୁଁ ପଢ଼ୁଥିଲି, କୁହାହେଇଛି 1 କିଲୋ ଚିକେନ୍ କରିବା ପାଇଁ 100 ଗ୍ରାମ ତେଲ ଦରକାର। ମାନେ ବିଶ୍ୱାସ କର, 1 କିଲୋ ଚିକେନରେ ମୁଁ 100 ଗ୍ରାମ ତେଲ ପକାଇବି, 100 ଇଣ୍ଟୁ 9, 900 କ୍ୟାଲୋରି କେବଳ ମୁଁ ତେଲ ପକାଇଲି, ରାଇଟ୍? ସେମିତି କେବେ ନୁହେଁ। ଆମେ ଆମ ହିସାବରେ ଖାଇବା, ଆମର ଟ୍ରାଡ଼ିସନ୍ ଅଛି ଠିକ୍ ଜାଗାରେ, ବଟ୍ ଆମେ ଆମ ବଡ଼ିକୁ ଯେତିକି ରିକ୍ୱାରମେଣ୍ଟ ଆମେ ସେତିକି ନେବା, ରାଇଟ୍? ଫ୍ୟାଟ୍ ମିଳିଗଲା, ପ୍ରୋଟିନ୍ ମିଳିଲା, ବାକି ରହିଲା କ'ଣ? କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ କେତେ ଗ୍ରାମ ନେବାର ଅଛି? 105 ଗ୍ରାମ। ସେମିତି ମେଜର ମିଲ୍ କେତେଟା? ତିନିଟା। ଡିଭାଇଡେଡ଼ ବାଇ କରିଦିଅ, ଆମେ 25ରୁ 30 ଗ୍ରାମ କାର୍ବୋହାଇଡ୍ରେଟ୍ ନେବା। ମୁଁ 25-30 ଗ୍ରାମ ରାଇସ୍ କହୁନି କି ରୁଟି କହୁନି, ମୁଁ କାର୍ବୋହାଇଡ୍ରେଟ୍ କଥା କହୁଛି ତ, ରାଇଟ୍? ତା ପର୍ ମିଲ୍ରେ ଆମେ କାର୍ବୋହାଇଡ୍ରେଟ୍ ନେବା 25ରୁ 20ରୁ 25ରୁ 30 ଗ୍ରାମ। ସ୍ନାକ୍ସରେ ବି ଅଳ୍ପ ଆସିଯିବ। ତ 70 ପ୍ରୋଟିନ୍ ଭଳିଆ ଯେମିତି ଆମେ 70, ଯେମିତି ପ୍ରୋଟିନ୍ରେ ମୁଁ ହିସାବ କରି କହିଦେଲି, ସେମିତି କାର୍ବୋହାଇଡ୍ରେଟ୍ ବି ଆମେ ନେବା ତିନିଟା ମେଜର ମିଲ୍ରେ 25ରୁ 30 ଗ୍ରାମ। ବାକି ଯେତିକି ରହିବ ସେଇଟା ଆମେ ସ୍ନାକ୍ସରୁ ଆଭେଲେବଲ୍ ହେଇଗଲା। କ୍ଲିୟର ହେଇଗଲା? ମୋତେ ଲାଗୁଛି ଆମେ ଧୀରେ ଧୀରେ ଆମେ ଭିତରକୁ ଯାଉଛେ, ଟପିକ୍ ଭିତରକୁ ଯାଉଛେ, ସବୁ ଜିନିଷ କ୍ଲିୟର ହେଉଛି। ଏବେ ଆମେ ବ୍ରେକଫାଷ୍ଟ କେମିତି ନେବା, ବ୍ରେକଫାଷ୍ଟ, ଲଞ୍ଚ ଆଉ ସ୍ନାକ୍ସ ଆଉ ଡିନର ବିଷୟରେ ମୁଁ ଡିଟେଲରେ କହୁଛି। ମୁଁ ତୁମକୁ କିଛି ଆଇଡ଼ିଆ ବି ଦେଇଦେଉଛି ଆଉ ତା'ର ଡିଟେଲ୍ PDFଟା ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ତୁମେ ଡାଉନଲୋଡ଼୍ କର, ତୁମ ଇଚ୍ଛା ଅନୁସାରେ ତୁମେ ବନେଇକି ଖାଅ। ତୁମକୁ ମିଳିଗଲା କେତିକି ତେଲରେ ବନେଇବାର ଅଛି, କ'ଣ କ'ଣ ଆଇଟମ୍ ଅଛି, ତୁମେ ତୁମ ଇଚ୍ଛାରେ ବନାଅ। ତୁମକୁ କେହି କହୁନାହାନ୍ତି କି ଓଟ୍ସକୁ କେବଳ କ୍ଷୀରରେ ବୁଡ଼େଇକି ଖାଅ, ଅଣ୍ଡାକୁ କେବଳ ସିଝେଇକି ଖାଅ, ଚିକେନକୁ କେବଳ ବଏଲ୍ କରିକି ଖାଅ, କେହି କହୁନାହାନ୍ତି। ତୁମେ ଚିକେନ ବି କର, ତୁମ ଇଚ୍ଛା ଅନୁସାରେ ତୁମେ ମସଲା ପକାଅ। ମସଲା ଇନ୍ the sense, ଦେଖ, ଜିଞ୍ଜର ପକାଇବ, ଅନିଅନ୍ ପକାଇବ, ଟର୍ମରିକ୍ ପକାଇବ, ମାନେ ଇଲାଇଚି ପକାଅ, ସବୁ ପକାଅ, କିଛି ଖରାପ ନୁହେଁ, ରାଇଟ୍? ଏଇଟା ସବୁ ଜିନିଷ ଇନଗ୍ରେଡ଼ିଏଣ୍ଟ। ମେନ୍ କଥା ହେଉଛି ଆମେ କେତେ ତେଲ ୟୁଜ୍ କରିବା ଆଉ କେଉଁ ଫ୍ଲେମ୍ ୟୁଜ୍ କରିବା। ତାହେଲେ କିଛି ଯଦି ଖରାପ ନୁହେଁ, ତାହେଲେ ତୁମେ ଚିକେନ ମସଲା ବି କରି ଖାଇପାରିବ, ବଟ୍ 20 ଗ୍ରାମ ତେଲରେ, ରାଇଟ୍? ଓକେ, ତ ବ୍ରେକଫାଷ୍ଟରେ ଆମେ ନେବା, ଆମେ ଭେଜ୍ରେ ଆମେ ପ୍ରଥମେ ଡିସ୍କସନ୍ କରିବା। ତୁମେ 40 ଗ୍ରାମ ଓଟ୍ସ ନେଇପାରିବ। 40 ଗ୍ରାମ ଓଟ୍ସରେ ତୁମକୁ ନିୟର ଆବାଉଟ୍ 20 ଗ୍ରାମ କାର୍ବୋହାଇଡ୍ରେଟ୍ ମିଳିଗଲା, ରାଇଟ୍? ପିନଟ୍ ନେଇପାରିବ, ପିନଟ୍ ବଟର୍ କିମ୍ବା ପିନଟ୍ ନେଇପାରିବ, ତା ସହିତ ତୁମେ ଫ୍ଲାକ୍ସିଡ୍ ମିଶାଇ ପାରିବ ଆଉ ହାଫ୍ ଗ୍ଲାସ୍ କ୍ଷୀର ତାକୁ ସେକ୍ କରିକି ପିଇପାରିବ। ସେକେଣ୍ଡ ଅପସନ୍ ହେଲା three egg white plus two whole egg। ତାକୁ ତୁମେ ବଏଲ୍ କରି ଖାଇପାର, ତାକୁ ତୁମେ ଭୁର୍ଜି କରି ଖାଇପାର, ତାକୁ ତୁମେ ଅମଲେଟ୍ କରି ଖାଇପାର, ତୁମ ଇଚ୍ଛା, ରାଇଟ୍? ଥାର୍ଡ଼ ପଏଣ୍ଟ, ଆମେ ପୋହା କରି ଖାଇପାରିବା। ପୋହା ମାନେ ଚୁଡ଼ା। ଚୁଡ଼ା ଆମେ ସେମିତି 30 ଗ୍ରାମ ନେବା, ସେଠି peanut butter, peanut butter ନାହିଁ, ପିନଟ୍ ପକାଇବା, ସେଠି ଗ୍ରୀନ୍ ଭେଜିସ୍ ପକାଇଦେବା। ସେଠି ମଟର ଆସିଗଲା, ସେଠି ତୁମର କ୍ୟାପ୍ସିକମ୍ ଆସିଗଲା, ସେଠି ତୁମର ବିନ୍ସ ଆସିଗଲା। ସବୁକୁ ପୋହା ମାନେ 20 ଗ୍ରାମ ତେଲରେ ତାକୁ ହାଲକା ଫ୍ରାଏ କରି ପୋହା ବନେଇ ଖାଇପାରିବ, ରାଇଟ୍? ଫୋର୍ଥ ଅପସନ୍ ଆସିଯିବ, ଓଟ୍ସକୁ ବି ତୁମେ ସେମିତି 30 ଗ୍ରାମ ଓଟ୍ସ ନିଅ, ସେଇଠି ତୁମେ ଗ୍ରୀନ୍ ଭେଜିସ୍ ପକାଅ ତୁମ ଇଚ୍ଛାରେ, ତାକୁ ବି ତୁମେ ପିନଟ୍ ପକାଇକି ତାକୁ ତୁମେ ହାଲକା ଫ୍ରାଏ କରିକି ତାକୁ ବି ଖାଇପାରିବ। ଫିଫ୍ଥ ଅପସନ୍ ଆସିଗଲା ପନିର, ଗୋଟେ ଭଲ source of fat and protein। ତୁମେ ପନିର 50 ଗ୍ରାମ ନିଅ, ସେଇଠି ବି ତୁମେ ଗ୍ରୀନ୍ ଭେଜିସ୍ ପକାଇ ପନିର ଭୁର୍ଜି କରି ଖାଇପାର। ତ ମୁଁ କେତିକି ଅପସନ୍ ଦେଇଦେଲି? I think ପାଞ୍ଚ ଛଅଟା ମୁଁ ଅପସନ୍ ଦେଇଦେଲି ବ୍ରେକଫାଷ୍ଟରେ, ରାଇଟ୍? ଆମେ ସ୍ନାକ୍ସକୁ ପଳେଇ ଆସିବା, ରାଇଟ୍? ତ ଗୋଟେ ଜିନିଷ ମନେ ରଖିଥାଅ, ଯେଉଁମାନେ ମୋଟା ପିଲା ସେମାନଙ୍କ ମେଟାବଲିଜିମଟା ସ୍ଲୋ, ମାନେ ତାଙ୍କ ଇଞ୍ଜିନଟା ପ୍ରୋସେସ୍ କରିବା ଇଞ୍ଜିନଟା ବହୁତ ସ୍ଲୋ ଚାଲେ, ଧୀରେ ଧୀରେ ଧୀରେ। ତ ଆମକୁ ଖାଇବା ବି ଆମକୁ ଟିକେ ଧୀରେ ଧୀରେ ଦେବାର ଅଛି। ତାକୁ ଯେତେବେଳେ ଏନର୍ଜି ଦରକାର ତାକୁ ସେତେବେଳେ ଦେବାର ଅଛି, କାରଣ ତୁମ ପ୍ରୋସେସ୍ କରାଉଛି ସେ ସ୍ଲୋ, ରାଇଟ୍? ତାହେଲେ ଆମେ ପର୍ ମିଲ୍ରେ ଗ୍ୟାପ୍ ରଖିବା 2ରୁ 3 ଘଣ୍ଟା ଗ୍ୟାପ୍ ରଖିବା। ତୁମେ ଯଦି ବ୍ରେକଫାଷ୍ଟ ନେଲ 7ଟା କି 8ଟା ଭିତରେ ନେଲ, ତୁମ ସ୍ନାକ୍ସ ନେବ ତୁମେ 10:30 କି 11ଟାରେ। ଲଞ୍ଚ ବି ନେବ ତୁମେ ସେମିତି 1ରୁ 2ଟା ଭିତରେ, ଓକେ। ତ ଆମକୁ 2ରୁ 3 ଘଣ୍ଟା ଆମକୁ ଗ୍ୟାପ୍ ନେବାର ଅଛି। ତ ଆମେ ସ୍ନାକ୍ସରେ କ'ଣ ନେଇପାରିବା? ଆମେ ସ୍ନାକ୍ସରେ ନେଇପାରିବା ଏନି ସିଜନାଲ୍ ଫ୍ରୁଟ୍ସ। କେହି ମନା କରୁନାହାନ୍ତି। ଯେଉଁମାନେ ବି କହୁଛନ୍ତି ୟାର ନାଇଁ, ଫ୍ୟାଟ୍ ଲସ୍ରେ ତୁମକୁ ଫ୍ରୁଟ୍ସ ଖାଇବାର ନାହିଁ, ଫ୍ୟାଟ୍ ଲସ୍ରେ ତୁମକୁ ରାଇସ୍ ଖାଇବାର ନାହିଁ, ଫ୍ୟାଟ୍ ଲସ୍ରେ ତୁମକୁ ଆଳୁ ଖାଇବାର ନାହିଁ, ପ୍ଲିଜ୍ ସେ କଥା କିଛି ଶୁଣିବା ଦରକାର ନାହିଁ। ସାଇନ୍ସକୁ ବୁଝ, ସାଇନ୍ସ ବିହାଇଣ୍ଡ ଫିଟନେସ୍, ରାଇଟ୍? ଆମକୁ ସାଇନ୍ସ କ'ଣ କହୁଛି? ତୁମ ବଡ଼ିଟା କିଛି ମ୍ୟାଜିକାଲ ଜିନିଷ ନୁହଁ, କିଛି ତୁମର ଆଉଟ୍ ଅଫ୍ the ୱାର୍ଲଡରେ ଆସୁନି। ତୁମ ବଡ଼ିକୁ ବୁଝ, ତୁମ ବଡ଼ିକୁ କେତେ କ୍ୟାଲୋରି ଦରକାର ଅଛି। ଗୋଟେ ହିଁ ଜିନିଷରେ ଫ୍ୟାଟ୍ ଲସ୍ରେ କାମ ଆସିବ, ତୁମର କ୍ୟାଲୋରି କାଉଣ୍ଟ। ତୁମେ ଯଦି ତୁମ ଖାଇବାକୁ କାଉଣ୍ଟ କରୁନ, ତାହେଲେ ତୁମକୁ ଯଦି ହୃତିକ ରୋଶନ ଆସିକି ବି ତୁମକୁ ଯଦି ତୁମକୁ ଟ୍ରେନ୍ କରିବ ନା, ତୁମେ କେବେ ବି ରେଜଲ୍ଟ ପାଇବନି, ରାଇଟ୍? ତ ଏନି ସିଜନାଲ୍ ଫ୍ରୁଟ୍, ଆପେଲ୍ ହଉ କିମ୍ବା ଗୋଟେ ବାନାନା ହଉ କିମ୍ବା ଯାହା ବି ହଉ, ଅରେଞ୍ଜ ହଉ, ଯାହା ବି ହଉ, ଯାହା ବି ମିଳୁଛି ତୁମେ ତାହା ଖାଇପାରିବ। କିମ୍ବା ୱାନ୍ ହ୍ୟାଣ୍ଡଫୁଲ୍ ଅଫ୍ ପିନଟ୍, ମାନେ ଗୋଟେ ମୁଠା ତୁମେ ପିନଟ୍ ଖାଇପାରିବ କିମ୍ବା ଏନି ନଟ୍ସ ଖାଇପାରିବ। Nuts in the sense almond ଆସିଗଲା, କାଜୁ ଆସିଗଲା, ୱାଲନଟ୍ ଆସିଗଲା, ରାଇଟ୍? ଏବେ ଆମେ ଲଞ୍ଚରେ ବି ସେମିତି ଆମେ ପ୍ରୋଟିନ୍ ନେବା, ହାଇ ପ୍ରୋଟିନ୍ ଟିକେ ରଖିବା, କାର୍ବ ବି ରଖିବା, ରାଇଟ୍? ତାହେଲେ ଆମେ ସେଠି ୱାନ୍ ରୋଟି ରଖିପାରିବା। ଗୋଟେ ରୁଟିରେ କେତେ ଆସୁଛି? ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିଦେଇଛି କେମିତି ଆମେ କାଲକୁଲେଟ୍ କରିବା। ଯଦି ନ ବୁଝିପାରୁଛ, ଯାଅ ତୁମେ ସେ ଭିଡ଼ିଓଟାକୁ ଦେଖ। ଗୋଟେ ରୁଟିରେ ଆମକୁ ନିୟର ଆବାଉଟ୍ ଆମକୁ 25ରୁ 30 ଗ୍ରାମ ଆମକୁ କାର୍ବ ମିଳିଗଲା। ୱାନ୍ ରୋଟି କିମ୍ବା 50 ଗ୍ରାମ ଭାତ, 50 ଗ୍ରାମ ଇନ୍ the sense 50 ଗ୍ରାମ ଚାଉଳରୁ ଭାତ ହେବ। ମାନେ ତୁମେ ଯେଉଁଟାକି ରୋଷେଇ ହେଇନଥିବ, ମାନେ ପୁରା ର ଚାଉଳଟାକୁ ଓଜନ କରିବ 50 ଗ୍ରାମ, ତାକୁ ତୁମେ କୁକ୍ କଲା ପରେ ସେଇଟା ନିୟର ଆବାଉଟ୍ 120-30 ଗ୍ରାମ ହୁଏ। ମୁଁ ସବୁବେଳେ ଭାତ ହେବା ପୂର୍ବରୁ ଚାଉଳଟାକୁ ଓଜନ କରେ। ତ 50 ଗ୍ରାମ ଚାଉଳ ତୁମେ ନେଇପାରିବ କିମ୍ବା ଗୋଟେ ରୁଟି ନେଇପାରିବ। ତା ସହିତ କ'ଣ ନେଇପାରିବ? 100 ଗ୍ରାମ ପନିର ନେଇପାରିବ, ପ୍ଲସ୍ ସାଲାଡ଼। ସାଲାଡ଼ ମାନେ ଗ୍ରୀନ୍ ସାଲାଡ଼। ସେଠି ପକାଅ, ଆରାମସେ ପକାଅ, ବିନ୍ସ ପକାଅ, କାକୁଡ଼ି ପକାଅ, ସେଠି ତୁମେ କ୍ୟାପ୍ସିକମ୍ ପକାଅ, ସେଠି ତୁମେ କ୍ୟାବେଜ୍ ମାନେ ବନ୍ଧାକୋବି ପକାଅ, ସବୁ ପକାଅ। ଗ୍ରୀନ୍ ସାଲାଡ଼ ଆରାମସେ ଖାଅ, ଟମାଟୋ ପକାଇ ଖାଅ। ସବୁ ମିଲ୍ରେ ତୁମେ ଚେଷ୍ଟା କର ଗ୍ରୀନ୍ ସାଲାଡ଼। ଆମକୁ ଫାଇବର ନିହାତି ଦରକାର, ତୁମର ଡାଇଜେସନ୍ ପାଇଁ ଫାଇବରଟା ନିହାତି ଦରକାର। ବହୁତ ଲୋକମାନେ ଡାଏଟ୍ ଫଲୋ ତ କରନ୍ତି, ହେଲେ ଗୋଟେ ପ୍ରପର୍ ଫାଇବର ଇନଟେକ୍ ନଥାଏ ତାଙ୍କର, ଯେଉଁଥିପାଇଁ ତାଙ୍କ ଡାଇଜେସନ୍ ପ୍ରୋବ୍ଲେମ୍ ହୁଏ, ରାଇଟ୍? କନଷ୍ଟିପେସନ୍ ହୁଏ। ତ ଆମକୁ ପ୍ରତ୍ୟେକ ମିଲ୍ରେ ଆମେ ସାଲାଡ଼ ରଖିବା। ତ second meal, second in the meal, ଲଞ୍ଚରେ ଆମେ ସେକେଣ୍ଡ ଅପସନ୍ ରଖିବା। କ'ଣ ନେଇପାରିବା? ସେମିତି ଗୋଟେ ରୋଟି କିମ୍ବା 50 ଗ୍ରାମ ଭାତ। ଦେଖ, ମୁଁ କହୁନି ଯେ ବହୁତ ଲୋକ ଅଛନ୍ତି, ଚାରିଟା ରୁଟି ଖାଇବା ଲୋକ ବି ଅଛନ୍ତି, ଥାଳିଆ ଭାତ ଖାଇବା, କିନ୍ତୁ ଆମକୁ କାଲକୁଲେଟ୍ କରିକି ଖାଇବାର ଅଛି, ରାଇଟ୍? ଆଉ ମୁଁ ତ ଖାଇଲେ ତ ମୁଁ ଦୁଇ ଥାଳି ଭାତ ଖାଇବି ଯଦି ମୋତେ ଯଦି ମଟନ୍ ମିଳିବ। ତ ଆମକୁ ସେମିତି କରିବାର ନାହିଁ। ଆମକୁ କେତେ ଦରକାର, ଆମେ ସେତିକି ଖାଇବାର ଅଛି। ତୁମ ମେସିନ୍ ସ୍ଲୋ, ତୁମ ମେସିନ୍ ଯଦି ସ୍ଲୋ, ତୁମେ ଅଧିକା ଲୋଡ଼ ଦିଅନି ତାକୁ, ରାଇଟ୍? ତ ୱାନ୍ ରୋଟି, ସେମିତି 50 ଗ୍ରାମ ରାଇସ୍, ତା ସହିତ ଆମେ ସୋୟାବିନ୍ ତରକାରୀ ନେଇପାରିବା। ସୋୟାବିନ୍ରେ ବହୁତ ଭଲ ପ୍ରୋଟିନ୍ ଅଛି। ତା ସହିତ ଆମେ ସାଲାଡ଼ ନେଇପାରିବା। ସୋୟାବିନ୍ 50 ଗ୍ରାମ ନେଇକି ତା ସାଙ୍ଗେ ସାଲାଡ଼ ନେବା। ଥାର୍ଡ଼ ଅପସନ୍ ସେମିତି ୱାନ୍ ରୋଟି କିମ୍ବା 50 ଗ୍ରାମ ଭାତ, 50 ଗ୍ରାମ ଚାଉଳର ଭାତ, ତା ସହିତ ତୁମେ ରାଜମା ନେଇପାରିବ, ତା ସହିତ ତୁମେ ଛୋଲେ ନେଇପାରିବ, ତା ସହିତ ତୁମେ କଳା ବୁଟ ତରକାରୀ ବି ନେଇପାରିବ, ତାପରେ ତୁମେ ସାଲାଡ଼ ସହିତ ନେଇପାରିବ। Fourth option, non vegetarian, right? One ରୋଟି କିମ୍ବା 50 ଗ୍ରାମ ଚାଉଳର ଭାତ, 100ରୁ 150 ଗ୍ରାମ ଚିକେନ୍, ରାଇଟ୍? ପାଞ୍ଚଟା ଅଣ୍ଡା ନେଇପାରିବ। ମାନେ ଓର୍ 100 ଗ୍ରାମ, 100ରୁ 150 ଗ୍ରାମ ଚିକେନ୍ କିମ୍ବା ପାଞ୍ଚଟାରୁ ଛଅଟା ଅଣ୍ଡା କିମ୍ବା 150ରୁ 200 ଗ୍ରାମ ମାଛ କିମ୍ବା 200 ଗ୍ରାମ ପ୍ରନ୍। ଆଉ କ'ଣ ଦରକାର ତୁମକୁ? ଯେତିକି ନନ୍ ଭେଜିଟେରିଆନ୍, ସେଠି ସବୁ ତୁମର ପ୍ରୋଟିନ୍ ମିଳିଯିବ, ରାଇଟ୍? ପ୍ଲସ୍ ତୁମକୁ ସେଠି ତୁମେ ସାଲାଡ଼ ନେବ, ସାଲାଡ଼ ମଷ୍ଟ ହେଇଗଲା। ତୁମକୁ ଭେଜ୍ ଅପସନ୍ ବି ଦେଇଦେଲି, ନନ୍ ଭେଜ୍ ଅପସନ୍ ବି ଦେଇଦେଲି। ଏନ୍ଜୟ କର ତୁମ ଫୁଡ଼୍। ଏବେ ସ୍ନାକ୍ସରେ ଆମେ ଡିସ୍କସନ୍ କରିବା। ସେମିତି ସ୍ନାକ୍ସରେ ଆମେ କ'ଣ ନେବା? ସେଠି ଚାଟ୍ ଖାଇବା। ଚାଟ୍ ନୁହେଁ, ସରି, ରାସ୍ତାରେ ଯେଉଁଟା ଘୁଗୁନି ଚାଟ୍ ମିଳେ, ମୁଁ ସେ ଚାଟ୍ କଥା କହୁନି। ଚାଟ୍ ଇନ୍ the sense ଯେଉଁଠି ଗଜା ମୁଗ, ଗଜା ବୁଟ ଯେଉଁଟା ଆମେ ରଖିଥିବା, ମନେକର ତୁମେ ଭିଜେଇକି ରଖିଥିବ, ତାକୁ ତୁମେ ଟିକେ କାକୁଡ଼ି ପକାଅ, ଟିକେ ପିଆଜ ପକାଅ, ଟିକେ ଲେମ୍ବୁ ପକାଅ, ଆରାମସେ ଚାଟ୍ କରିକି ଖାଅ, ଠିକ୍ ଅଛି? ବହୁତ ସେଟା ଗୋଟେ ଭଲ ଫାଇବର ମିଳିବ ସେଠି, ଭଲ ପ୍ରୋଟିନ୍ ମିଳିବ, ଭଲ କମ୍ପ୍ଲେକ୍ସ କାର୍ବ ମିଳିବ, ରାଇଟ୍? କିମ୍ବା ସେଠି ତୁମେ ଦୁଇ ତିନିଟା ଏଗ୍ ବଏଲ୍ ବି ଖାଇପାରିବ, କିମ୍ବା ତୁମେ ସେଠି ଅମଲେଟ୍ କରି ବି ଖାଇପାରିବ। ଅର୍ ଏଲ୍ସ ତୁମକୁ ଯଦି ସୁପ୍ ଭଲ ଲାଗୁଛି, ତୁମେ ସେଠି ନନ୍ଭେଜ୍ ସୁପ୍ କିମ୍ବା ଭେଜ୍ ସୁପ୍ କରି ଖାଇପାରିବ। ତ ଆମେ ଡିସ୍କସନ୍ କରିଦେଲେ ବ୍ରେକଫାଷ୍ଟ କେମିତି ନେବା, ଲଞ୍ଚ କେମିତି ନେବା ଆଉ ସ୍ନାକ୍ସ କେମିତି ନେବା। ଏବେ ଆମେ ଡିସ୍କସନ୍ କରିବା ଡିନର୍ କେମିତି ନେବା। ହଁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଲ୍।
ବଟ୍ ୟେସ୍, ବହୁତ ଲୋକ କୁହନ୍ତି ରାତିରେ ଆମେ କାର୍ବୋହାଇଡ୍ରେଟ୍ ଟିକେ କମ୍ କରିଦେବା ପାଇଁ, ରାଇଟ୍? ତାର ରିଜନ୍ଟା ବି ଆମେ ଜାଣିବା, କ'ଣ ପାଇଁ ରାତିରେ ଆମେ ଟିକେ କମ୍ କାର୍ବୋହାଇଡ୍ରେଟ୍ ନେବା। ଦେଖ, କାର୍ବୋହାଇଡ୍ରେଟ୍ ହେଉଛି ଗୋଟେ ସୋର୍ସ ଅଫ୍ ଏନର୍ଜି। ଆମେ ଯେତେବେଳେ ବି କାର୍ବୋହାଇଡ୍ରେଟ୍ ନେଉ ଆଉ ସେଇଟା ଆମକୁ ଏନର୍ଜି ପ୍ରୋଭାଇଡ଼ କରେ। କେମିତି? ସେଇଟା ଗୋଟେ ଗ୍ଲୁକୋଜକୁ କନଭର୍ଟ ହେଇକି ତୁମର ଗ୍ଲାଇକୋଜେନ୍ ଲେଭେଲକୁ ଅପ୍ ରଖିବ। ଆଉ ତୁମେ ଯେତେବେଳେ ଆକ୍ଟିଭିଟି କରିବ, ସେଇଠି ସେ ଏନର୍ଜି କନଜ୍ୟୁମ୍ କରେ। ଦେଖ ତ, ତୁମେ ଯେତେବେଳେ ବି ଆକ୍ଟିଭିଟିଜ୍ କରୁଛ, କିଛି ୱାର୍କଆଉଟ୍ କରୁଛ, ତୁମେ ଦିନସାରା ସେତେବେଳେ କାମ କରୁଛ, ତୁମେ ସେତେବେଳେ କାର୍ବୋହାଇଡ୍ରେଟ୍ ନେବାଟା ବେଷ୍ଟ ଟାଇମ୍। ତୁମେ ରାତିରେ କାର୍ବୋହାଇଡ୍ରେଟ୍ ନେଲେ ସେ ଏନର୍ଜି ରେଡ଼ି ହେଇଗଲା, ବଟ୍ ତୁମେ ସେତେବେଳେ କିଛି କାମ କରିବନି, ସେତେବେଳେ ତୁମେ ରେଷ୍ଟ ନେବ। ତୁମେ ଦିନସାରା ଯେତେବେଳେ କାମ କରିସାରିଛ, ସେତେବେଳେ ତୁମ ମସଲ୍କୁ ରିକଭରି ଦରକାର, ତୁମ ମସଲ୍ ବିଲ୍ଡଅପ୍ ଦରକାର। ତ ସେତେବେଳେ ତୁମେ ହାଇ ପ୍ରୋଟିନ୍ ତୁମେ ଡିନର୍ ନେଇପାରିବ। ତେଣୁକରି ଆମେ ରାତିରେ ଡିନରଟାରେ ଆମେ କ'ଣ କରିବା? ଟିକେ କାର୍ବୋହାଇଡ୍ରେଟ୍ଟାକୁ ଟିକେ କମ୍ କରିଦେବା। ଆମେ ଦିନବେଳେ ଯଦି ଗୋଟେ ମିଡ଼ିୟମ୍ ସାଇଜ୍ର ରୁଟି ଖାଇଥିଲେ, ତ ରାତିରେ ଆମେ ଗୋଟେ ସ୍ମଲ୍ ସାଇଜ୍ ରୁଟି ଖାଇବା, ଠିକ୍ ଅଛି? ତାହେଲେ ମୁଁ ଡିଟେଲରେ ତ ମିଲ୍ଟା ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ ଦେଇଦେଉଛି। ଅପସନ୍ ୱାନ୍ରେ ଆମେ କ'ଣ ଖାଇବା? ଗୋଟେ ସ୍ମଲ୍ ସାଇଜ୍ ରୁଟି, ତା ସହିତ ଆମେ ପନିର 50 ଗ୍ରାମ ନେବା ଆଉ ତା ସହିତ ଆମେ ଗ୍ରୀନ୍ ଭେଜିସ୍ ପକାଇକି ଆମେ ରୋଲ୍ କରି ଖାଇପାରିବା। କିମ୍ବା ଗୋଟେ ସ୍ମଲ୍ ସାଇଜ୍ ରୁଟି ନେବା, ତା ସହିତ ଆମେ 100 କି 150 ଗ୍ରାମ ଆମେ ଚିକେନ୍ ନେବା, ରାଇଟ୍? ତା ସହିତ ଆମେ ଗ୍ରୀନ୍ ଭେଜିସ୍ ପକାଇ ସେଟାକୁ ଆମେ ରୋଲ୍ କରି ଖାଇପାରିବା। କିମ୍ବା ଆମେ ୱାନ୍ ରୁଟି ସାଙ୍ଗରେ ପାଞ୍ଚଟା ଅଣ୍ଡା ଆମେ ତାକୁ ରୋଲ୍ କରି ଖାଇପାରିବା ଗ୍ରୀନ୍ ଭେଜିସ୍ ସହିତ। ଦେଖ, ମୁଁ ରୋଲ୍ କହୁଛି, ତା ମାନେ ନୁହେଁ ଯେ ତୁମେ ସେଠି ସସ୍ ପକାଇବ, କେଚପ୍ ପକାଇବ, ମେୟୋନିଜ୍ ପକାଇବ, ସବୁ ଆଉଟସାଇଡ଼୍ ଜିନିଷ ଡ୍ରେସିଂ ପାଇଁ ୟୁଜ୍ କରିବ। ଦେଖ, ଏପାର୍ଟ ଫ୍ରମ୍ your diet ତୁମେ ଅଲଗା କିଛି ଆଇଟମ୍ ୟୁଜ୍ ବି କରିବନି, କାରଣ ସେଇଟା ବି ଗୋଟେ କ୍ୟାଲୋରି ହିସାବରେ ତୁମର ଆଡ଼ନ୍ ହେଇଗଲା, ରାଇଟ୍? ତ ଆମେ ଡିଟେଲରେ ଡିସ୍କସନ୍ କରିଦେଲେ ଆମେ କେଉଁ ଖାଇବାଟା କେମିତି ଖାଇବା। ଏବେ ତୁମକୁ ମୁଁ ସେଇ ଟିପ୍ସ ବିଷୟରେ ବୁଝେଇବି, କେମିତି ତୁମେ ତୁମ ଖାଇବାଟାକୁ ଦିନ ସାରା ଭିତରେ ତୁମେ କାଲକୁଲେଟ୍ କରିବ। ଦେଖ, ମୁଁ ୟୁଜ୍ କରେ ଫ୍ୟାଟ୍ ସିକ୍ରେଟ୍, ଠିକ୍ ଅଛି? ଆପ୍ଲିକେସନରେ ତୁମେ ସାଇଡ଼୍ରେ ଦେଖିପାରୁଥିବ, ସେଇଠି ତୁମେ ମନେକର ବ୍ରେକଫାଷ୍ଟରେ ଓଟ୍ସ ଖାଇଲ, ତୁମେ ଓଟ୍ସ ସର୍ଚ୍ଚ କରିଦେଲ, କେତେ ଗ୍ରାମ ଖାଇଲ ସେଇଟାକୁ ବି ତୁମେ ସର୍ଚ୍ଚ କରିଦେଲ, ସେ ତୁମକୁ ଦେଖେଇଦେବ ଯେ ଓଟ୍ସରେ କେତେ କାର୍ବୋହାଇଡ୍ରେଟ୍ ଅଛି, କେତେ ପ୍ରୋଟିନ୍ ଅଛି, କେତେ ଫ୍ୟାଟ୍ ଅଛି, ସେ ଟୋଟାଲ୍ ତୁମେ କେତେ କ୍ୟାଲୋରି ନେଲ। ତୁମ ଓଟ୍ସ ସାଙ୍ଗରେ ତୁମେ ପିନଟ୍ ଆଡ଼୍ କଲ, ତ ପିନଟ୍ଟାକୁ ବି ସର୍ଚ୍ଚ କରିଦେଲ, ପିନଟ୍ ତୁମେ 30 ଗ୍ରାମ ୟୁଜ୍ କଲ, ସିଏ ତୁମକୁ ଦେଖେଇଦେବ ପିନଟ୍ସରେ 9 ଗ୍ରାମ ପ୍ରୋଟିନ୍ ଅଛି କି 15 ଗ୍ରାମ କାର୍ବୋହାଇଡ୍ରେଟ୍ ଅଛି, ସବୁ ଡିଟେଲ୍ ଦେଖେଇଦେଲା। ସେଇଭଳିଆ ତୁମେ ଲଞ୍ଚରେ ମନେକର ରାଇସ୍ ନେଲ 50 ଗ୍ରାମ ଅନକୁକ୍, ତ ତୁମେ ସେଇଟା ସର୍ଚ୍ଚ କରିଦେଲ, ସେ ଦେଖେଇଦେବ ଏତିକି ତୁମକୁ କାର୍ବୋହାଇଡ୍ରେଟ୍ ଅଛି, ଏତିକି କ୍ୟାଲୋରି ଅଛି। ତ ଏଇଟାକୁ ତୁମେ ରେଗୁଲାରଲି ତୁମେ ଫଲୋ କର ଯେତେ ପର୍ଯ୍ୟନ୍ତ ତୁମକୁ ଗୋଟେ ଆଇଡ଼ିଆ ଆସିନି। ତ ଏଇ ଆପ୍ଲିକେସନ୍ ତୁମକୁ ଦେଖେଇଦେବ ଯେ ଦିନ ସାରା ଭିତରେ ତୁମକୁ କେତେ କ୍ୟାଲୋରି ତୁମେ କନଜ୍ୟୁମ୍ କଲ ଆଉ ତୁମ ଟାର୍ଗେଟ୍ ହିସାବରେ ତୁମେ ଆଚିଭ୍ କରିପାରିବ। ତ ଏଇଟାକୁ ତୁମେ ଡେଫିନେଟଲି ଡାଉନଲୋଡ଼୍ କର, ଓକେ? ଆଉ ତୁମ ଡେଲି କ୍ୟାଲୋରିଟାକୁ ତୁମେ ମେଣ୍ଟେନ୍ କର। ତ ଏଇ ଯେତିକି ସବୁ ମୁଁ ପ୍ରୋଗ୍ରାମରେ ମୁଁ ରେସିପି ଗୁଡ଼ାକ କହିଲି, ସେ ରେସିପି ଗୁଡ଼ାର ମୁଁ ଭିଡ଼ିଓ 2-3 ଦିନ ଭିତରେ ମୁଁ ଅପଲୋଡ଼ କରିବି। ତୁମେ ତୁମ ହିସାବରେ ମୋ ପାଖରୁ କିଛି ଆଇଡ଼ିଆ ନେଇକି ତୁମ ହିସାବରେ ତୁମେ ସେଇଟା ବନାଅ ଆଉ ତୁମ ମିଲ୍କୁ ଏନ୍ଜୟ କର। ତ ଭିଡ଼ିଓକୁ ଶେଷ କରିବା ପୂର୍ବରୁ I am requesting all, please do subscribe, like ଆଉ share the video. Thank you. ରହୁଛି, ଜୟ ଜଗନ୍ନାଥ।